ଥାନା ଅନ୍ତର୍ଗତ ବାଲାଗୋଡ଼ା ଛକ ନିକଟରେ ଡିଜେଲ ଚୋରି ଘଟଣାରେ ବଡ଼ବିଲ ପୋଲିସ ଅତର୍କିତ ଚଢ଼ାଉ କରି ଦୁଇଟି ଡିଜେଲ ଭର୍ତ୍ତି ବୋଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ଏବଂ ଦୁଇ ଜଣ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବଡ଼ବିଲ ବଲାଣି ଅଞ୍ଚଳରୁ ଡିଜେଲ ମାଫିଆମାନେ ପ୍ରତିଦିନ ପରିବହନ ପାଇଁ ଛିଡ଼ା ହୋଇଥିବା ଟ୍ରକ୍ ଗୁଡ଼ିକରୁ ଲିଟର ଲିଟର ଡିଜେଲ ଚୋରି କରି ବାହାରେ ବିକ୍ରି କରୁଛନ୍ତି। ଗତକାଲି ଏପରି ଏକ ଘଟଣା ଘଟିଛି ବଡ଼ବିଲରେ। ଗତକାଲି ମଧ୍ୟରାତ୍ରିରେ ଚାରିଜଣ ଡିଜେଲ ଚୋର ପରିବହନ ଟ୍ରକ୍ ଗୁଡ଼ିକରୁ ଡିଜେଲ ଚୋରି କରି ଦୁଇଟି ଡିଜେଲ ଭର୍ତ୍ତି ବୋଲେରୋ ଗାଡ଼ି ଜବତ କରିବା ସହିତ ଦୁଇ ଜଣ ଡିଜେଲ ଚୋରଙ୍କୁ ଗିରଫ କରିବା ସହିତ ଦୁଇ ଡିଜେଲ ଚୋର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗିରଫ ଦୁଇ ଡିଜେଲ ଚୋର ହେଲେ ଜଣେ ନାବାଳକ ହୋଇଥିବା ବେଳେ ଅନ୍ୟ ଜଣେ ବଲାଣି ଥାନା ଅନ୍ତର୍ଗତ ବଲାଣି ମାର୍କେଟ ଅଞ୍ଚଳର। ଗାଡ଼ିଟିକୁ ଜବତ କରି ଆଜି ଉକ୍ତ ନାବାଳକ ଓ ଅନ୍ୟ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।